ବାଲେଶ୍ୱର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଗୁରୁବାର ଦିନ 11:30ରେ ସୋର କଲେଜ ପଡ଼ିଆ ନିକଟରେ ପହଞ୍ଚିଥିଲେ। ତାପରେ ସାଧାରଣ ଲୋକଙ୍କ ନିକଟକୁ ଯାଇ ଅଭିବାଦନ ଗ୍ରହଣ କରିବା ସହ ଲୋକଙ୍କ ସମସ୍ୟା ଓ ଅଭିଯୋଗକୁ ଗ୍ରହଣ କରିଥିଲେ। ସୋର ପୌରପାଳିକାରେ ଥିବା ବଡ଼ ପୋଖରୀ ପୁନରୁଦ୍ଧାର ସହ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମହିଳା ଓ ପୁରୁଷଙ୍କୁ ସ୍ୱାସ୍ଥ୍ୟଗତ ସାହାଯ୍ୟ ଦେଇଥିଲେ। କଲେଜ ଛାତ୍ରଛାତ୍ରୀ ଦେଇଥିବା ଦାବି, ଚାଷ ଜମିକୁ କେନାଲ ସାହାଯ୍ୟରେ ଜଳ ଯୋଗାଣ ଏବଂ ଜନସାଧାରଣଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୋତେ ତ ଶୁଣିକି ବହୁତ ଭଲ ଲାଗୁଛି। ମନ ଭିତରେ ଭଲ ମାନେ ଭାବନା ସୃଷ୍ଟି ବି ହେଉଛି। ମୁଁ ଚାହୁଁଛି ସେଇ ଯେଉଁଟା ଦେଇଛନ୍ତି ସାର୍, ଆମ ଅବଦାନ ଆମ ପାଇଁ ଦେଲେ, ସେଟା ଆମ ପିଲାମାନଙ୍କ ମନ ଭିତରେ ମାନେ ଅଧିକରୁ ଅଧିକ ଟିକେ ତାଙ୍କ ଭିତରେ ଉନ୍ନତ ଭାବନା ସୃଷ୍ଟି ହେଇଯାଉ, ପିଲାମାନେ ଅଧିକରୁ ଅଧିକ ଆଗେଇ ଚାଲନ୍ତୁ। ସେଇଟା ମୋର ମାନେ ବହୁତ ମାନେ ରହିଛି, ଗୋଟେ ମନ ଭିତରେ ଧାରଣା ସୃଷ୍ଟି ହେଇକି ରହିଛି।
ସେପଟେ ବାହାନଗା ସ୍କୁଲ ପଡ଼ିଆ ପାଖରେ ପହଞ୍ଚି ବାହାନଗାବାସୀଙ୍କୁ ଟ୍ରେନ୍ ଟ୍ରାଜେଡିରେ କରିଥିବା ସାହାଯ୍ୟ ପାଇଁ ଧନ୍ୟବାଦ ଦେଇଥିଲେ। ତା ସହିତ ସ୍କୁଲର ଉନ୍ନତି ପାଇଁ ପାଖାପାଖି 2 କୋଟି 49 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ବାହାନଗା ବର୍ତ୍ତମାନ ବିଶ୍ୱସ୍ତରରେ ସବୁବେଳେ ଚର୍ଚ୍ଚିତ ଚେହେରା ଅଛି। କାରଣ ଯେତେବେଳେ ଆମର ଆକ୍ସିଡେଣ୍ଟଟା ହେଇଥିଲା ଏଠି, ସେ ମର୍ମନ୍ତୁଦ ଆକ୍ସିଡେଣ୍ଟ ଆଜି ମନେ ପଡ଼ିଲେ ଦେହ ରୋମ ଟାଙ୍କୁରି ଉଠେ। ତେଣୁ ସେ ସମୟରେ ସରକାର, ପ୍ରଶାସନ, ଏଠିକାର ଲୋକ ପ୍ରତିନିଧି, ବିଶେଷ କରିକି ପାଖାପାଖି ଗ୍ରାମବାସୀମାନେ ଯେଉଁଭଳି ଭାବେ ରେସ୍କ୍ୟୁ କରିଥିଲେ ଏବଂ ବିଶେଷ କରି 4 ଦିନ 5 ଦିନ ପର୍ଯ୍ୟନ୍ତ ନିଜ ଘରେ ଖାଇବା ପିଇବା ଭୁଲି, ତ ତାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହା ବାହା କରୁଛନ୍ତି। କାରଣ ସାଧାରଣତଃ ଭାବରେ ଆମେ ଅନ୍ୟର ଦୁଃଖ ଦେଖିପାରୁନାହୁଁ। ତେଣୁ ଯେଉଁଭଳି ଭାବରେ ବାହାନଗାବାସୀ ଲୋକଙ୍କର ସେବା କରିଛନ୍ତି, ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି, ସାରା ବିଶ୍ୱ ବାହାନଗାବାସୀଙ୍କୁ ଧନ୍ୟବାଦ ଦେଉଛନ୍ତି।
ଦେଖନ୍ତୁ, ଆଜି ଯେଉଁ ଆମର ବାହାନଗା ହାଇସ୍କୁଲ ପଡ଼ିଆରେ ଯେଉଁ ପ୍ରୋଗ୍ରାମଟା ହେଇଥିଲା, ସଚିବ ଆସିଥିଲେ, ଭି.କେ. ପାଣ୍ଡିଆନ ଆସିଥିଲେ। ସେ ଆମ ସ୍କୁଲକୁ 2 କୋଟି 49 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଆମର ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ, ଭି.କେ. ପାଣ୍ଡିଆନ ବହୁତ ବହୁତ ଧନ୍ୟବାଦ। ପ୍ରଥମତଃ ଆମ ସ୍କୁଲର ଏହା 5ଟି ଆମେ ସ୍କୁଲର ରୂପାନ୍ତର ଆରମ୍ଭ କରାହେଇଛି। ଆମେ ବହୁତ ବହୁତ ଖୁସି ଅଛୁ।
କେବଳ ସେତିକି ନୁହଁ, ବାହାନଗା ପଞ୍ଚାୟତକୁ ମଡେଲ ପଞ୍ଚାୟତ ଭାବେ କରାଯିବା ସହ ବାହାନଗା ଡାକ୍ତରଖାନାକୁ ଉନ୍ନତମାନର ଗଢ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବାହାନଗା ବାସିନ୍ଦାଙ୍କ ପକ୍ଷରୁ ଦିଆଯାଇଥିବା ଅଭିଯୋଗକୁ ଆଗାମୀ 29 ତାରିଖ ସୁଦ୍ଧା କାର୍ଯ୍ୟକାରୀ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।